ଆଦିବାସୀମାନଙ୍କୁ ଯେତେ ଅସନ୍ତୋଷ କରିଥିଲେ, ସନ୍ତୋଷ କରିବା ପାଇଁ ଲାଷ୍ଟ ମୁହୂର୍ତ୍ତରେ ଚେଷ୍ଟା କରୁଛନ୍ତି। ସରକାର ସେଥିରେ ବିଫଳ ହେବେ। ସରକାର ରତ୍ନଭଣ୍ଡାର ଖୋଲିବାରେ ଏକଦମ ଆତଙ୍କିତ ହୋଇଛନ୍ତି। ରତ୍ନଭଣ୍ଡାର ମୋଟେ ଖୋଲିବେ ନାହିଁ, ହାଇକୋର୍ଟ ଅର୍ଡ଼ର ଦେଉ, ଯିଏ ଅର୍ଡ଼ର ଦେଉ। ବୋଧେ କିଛି ବଦମାସି ହେଇଛି ବୋଲି ଯେଉଁ ଲୋକ ସନ୍ଦେହ କରୁଛନ୍ତି, ସେଟା ସତ୍ୟ ହେଇଥାଇପାରେ। ନହେଲେ ମଝାରେ ମଝାରେ ରତ୍ନଭଣ୍ଡାର ଖୋଲିବା କଥା, ତାକୁ ହିସାବ କରିବା କଥା। ସେଇଟା ହେଉଛି ବିଶେଷଜ୍ଞମାନଙ୍କର ମତ, ଜନମତ, ମୋର ମଧ୍ୟ ମତ ସେଇଟା। ଏମାନେ ତୁରନ୍ତ ରତ୍ନଭଣ୍ଡାର ଖୋଲନ୍ତୁ। ରତ୍ନଭଣ୍ଡାର ଯଦି ନିର୍ବାଚନ ପୂର୍ବରୁ ଖୋଲିବେ ନାହିଁ, ବୋଧହୁଏ ସରକାର ସେଥିରେ ଅପଦସ୍ଥ ହେବେ ନିର୍ବାଚନରେ। ଆମେ ଦାବି କରୁଥିଲୁ, ଆମେ ଆନ୍ଦୋଳନ କରିଥିଲୁ, କିନ୍ତୁ ସେ ଦୁଆର ଖୋଲୁନାହାନ୍ତି। ଏକା ଜିଦ୍ରେ ଅଛନ୍ତି ଗୋଟିଏ ଦୁଆରରେ ଯିବେ ବୋଲିକିରି। ନିଶ୍ଚିତ ଭାବରେ ଭକ୍ତମାନଙ୍କର ଅଭିଶାପ ପଡ଼ିବ। ଆଦିବାସୀମାନଙ୍କୁ ଯେତେ ଅସନ୍ତୋଷ କରିଥିଲେ, ସନ୍ତୋଷ କରିବା ପାଇଁ ଲାଷ୍ଟ ମୁହୂର୍ତ୍ତରେ ଚେଷ୍ଟା କରୁଛନ୍ତି। ସରକାର ସେଥିରେ ବିଫଳ ହେବେ। ସରକାର ରତ୍ନଭଣ୍ଡାର ଖୋଲିବାରେ ଏକଦମ ଆତଙ୍କିତ ହୋଇଛନ୍ତି। ରତ୍ନଭଣ୍ଡାର ମୋଟେ ଖୋଲିବେ ନାହିଁ, ହାଇକୋର୍ଟ ଅର୍ଡ଼ର ଦେଉ, ଯିଏ ଅର୍ଡ଼ର ଦେଉ। ବୋଧେ କିଛି ବଦମାସି ହେଇଛି ବୋଲି ଯେଉଁ ଲୋକ ସନ୍ଦେହ କରୁଛନ୍ତି, ସେଟା ସତ୍ୟ ହେଇଥାଇପାରେ। ନହେଲେ ମଝାରେ ମଝାରେ ରତ୍ନଭଣ୍ଡାର ଖୋଲିବା କଥା, ତାକୁ ହିସାବ କରିବା କଥା। ସେଇଟା ହେଉଛି ବିଶେଷଜ୍ଞମାନଙ୍କର ମତ, ଜନମତ, ମୋର ମଧ୍ୟ ମତ ସେଇଟା। ଏମାନେ ତୁରନ୍ତ ରତ୍ନଭଣ୍ଡାର ଖୋଲନ୍ତୁ। ରତ୍ନଭଣ୍ଡାର ଯଦି ନିର୍ବାଚନ ପୂର୍ବରୁ ଖୋଲିବେ ନାହିଁ, ବୋଧହୁଏ ସରକାର ସେଥିରେ ଅପଦସ୍ଥ ହେବେ ନିର୍ବାଚନରେ। ଆମେ ଦାବି କରୁଥିଲୁ, ଆମେ ଆନ୍ଦୋଳନ କରିଥିଲୁ, କିନ୍ତୁ ସେ ଦୁଆର ଖୋଲୁନାହାନ୍ତି। ଏକା ଜିଦ୍ରେ ଅଛନ୍ତି ଗୋଟିଏ ଦୁଆରରେ ଯିବେ ବୋଲିକିରି। ନିଶ୍ଚିତ ଭାବରେ ଭକ୍ତମାନଙ୍କର ଅଭିଶାପ ପଡ଼ିବ।